କ୍ରିକେଟ ଦୁନିଆରେ ନୂଆ ଇତିହାସ ରଚିବେ ବୈଭବ ସୂର୍ଯ୍ୟବଂଶୀ। ଆୟରଲ୍ୟାଣ୍ଡର ବିପକ୍ଷରେ ଆଜିଠୁ ଆରମ୍ଭ ହେବାକୁ ଥିବା ପ୍ରଥମ ଟି-୨୦ ସିରିଜରେ ଡେବ୍ୟୁ କରିପାରନ୍ତି ବୈଭବ। ଯଦି ଆଜି ଡେବ୍ୟୁ କରିବାକୁ ସୁଯୋଗ ମିଳେ, ତେବେ ସେ ସଚିନଙ୍କ ରେକର୍ଡ ଭାଙ୍ଗିବେ। ସବୁଠୁ କମ୍ ବୟସ୍କ ଭାବେ ଭାରତୀୟ ଟିମ୍ରେ ଖେଳିବେ, ଯାହା 37 ବର୍ଷ ପୂର୍ବେ ସଚିନ କରିଥିଲେ। ବେଲଫାଷ୍ଟରେ ବୈଭବ 15 ବର୍ଷ ଏବଂ 91 ଦିନରେ ଟି-୨୦ରେ ଆନ୍ତର୍ଜାତିକ ଡେବ୍ୟୁ କରିବେ। ସଚିନ ଏହା ପୂର୍ବରୁ ମାତ୍ର 16 ବର୍ଷ 205 ଦିନରେ ଆନ୍ତର୍ଜାତିକ ମ୍ୟାଚ୍ରେ ଡେବ୍ୟୁ କରିଥିଲେ। ମାତ୍ର 15 ବର୍ଷରେ କ୍ରିକେଟର ସବୁଠାରୁ ବଡ଼ ମଞ୍ଚରେ ଭାରତ ପକ୍ଷରୁ ଖେଳିବେ ବୈଭବ। ସବୁଠାରୁ ଯୁବ ଖେଳାଳି ହୋଇଯିବେ ବୈଭବ ସୂର୍ଯ୍ୟବଂଶୀ। ବୈଭବ 120ତମ ଖେଳାଳି ଭାବରେ ଟି-୨୦ ମ୍ୟାଚ୍ ଖେଳିବେ। ବୈଭବଙ୍କ କ୍ୟାରିୟରରେ ଏହା ହେବ ଐତିହାସିକ ଦିନ। ଭାରତ ଏବଂ ଆୟରଲ୍ୟାଣ୍ଡ ମଧ୍ୟରେ ଦୁଇ ମ୍ୟାଚ୍ ବିଶିଷ୍ଟ ଟି-୨୦ ସିରିଜ ଆରମ୍ଭ ହେବ। ଏହା ପୂର୍ବରୁ ବୈଭବ ସୂର୍ଯ୍ୟବଂଶୀଙ୍କ ସମ୍ଭାବ୍ୟ ଅନ୍ତର୍ଜାତୀୟ ପଦାର୍ପଣକୁ ନେଇ ସବୁଠୁ ବଡ଼ ଚର୍ଚ୍ଚା ଚାଲିଛି। କ୍ରିକେଟ ଦୁନିଆରେ ନୂଆ ଇତିହାସ ରଚିବେ ବୈଭବ ସୂର୍ଯ୍ୟବଂଶୀ। ଆୟରଲ୍ୟାଣ୍ଡର ବିପକ୍ଷରେ ଆଜିଠୁ ଆରମ୍ଭ ହେବାକୁ ଥିବା ପ୍ରଥମ ଟି-୨୦ ସିରିଜରେ ଡେବ୍ୟୁ କରିପାରନ୍ତି ବୈଭବ। ଯଦି ଆଜି ଡେବ୍ୟୁ କରିବାକୁ ସୁଯୋଗ ମିଳେ, ତେବେ ସେ ସଚିନଙ୍କ ରେକର୍ଡ ଭାଙ୍ଗିବେ। ସବୁଠୁ କମ୍ ବୟସ୍କ ଭାବେ ଭାରତୀୟ ଟିମ୍ରେ ଖେଳିବେ, ଯାହା 37 ବର୍ଷ ପୂର୍ବେ ସଚିନ କରିଥିଲେ। ବେଲଫାଷ୍ଟରେ ବୈଭବ 15 ବର୍ଷ ଏବଂ 91 ଦିନରେ ଟି-୨୦ରେ ଆନ୍ତର୍ଜାତିକ ଡେବ୍ୟୁ କରିବେ। ସଚିନ ଏହା ପୂର୍ବରୁ ମାତ୍ର 16 ବର୍ଷ 205 ଦିନରେ ଆନ୍ତର୍ଜାତିକ ମ୍ୟାଚ୍ରେ ଡେବ୍ୟୁ କରିଥିଲେ। ମାତ୍ର 15 ବର୍ଷରେ କ୍ରିକେଟର ସବୁଠାରୁ ବଡ଼ ମଞ୍ଚରେ ଭାରତ ପକ୍ଷରୁ ଖେଳିବେ ବୈଭବ। ସବୁଠାରୁ ଯୁବ ଖେଳାଳି ହୋଇଯିବେ ବୈଭବ ସୂର୍ଯ୍ୟବଂଶୀ। ବୈଭବ 120ତମ ଖେଳାଳି ଭାବରେ ଟି-୨୦ ମ୍ୟାଚ୍ ଖେଳିବେ। ବୈଭବଙ୍କ କ୍ୟାରିୟରରେ ଏହା ହେବ ଐତିହାସିକ ଦିନ। ଭାରତ ଏବଂ ଆୟରଲ୍ୟାଣ୍ଡ ମଧ୍ୟରେ ଦୁଇ ମ୍ୟାଚ୍ ବିଶିଷ୍ଟ ଟି-୨୦ ସିରିଜ ଆରମ୍ଭ ହେବ। ଏହା ପୂର୍ବରୁ ବୈଭବ ସୂର୍ଯ୍ୟବଂଶୀଙ୍କ ସମ୍ଭାବ୍ୟ ଅନ୍ତର୍ଜାତୀୟ ପଦାର୍ପଣକୁ ନେଇ ସବୁଠୁ ବଡ଼ ଚର୍ଚ୍ଚା ଚାଲିଛି।